ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ସବୁ ଅଛି, ଆଜି ଏଠାରେ ଆଲୋଚନା ହେଲା। ସମସ୍ତେ ଗାଁ ଗହଳିରେ ସମସ୍ତେ ଜାଣିଲେ ଏଇ ପଦଯାତ୍ରାରେ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଯୋଜନା ଗୁଡ଼ା ଅଛି, ଲୋକମାନେ ସମସ୍ତେ ବହୁତ ଆନନ୍ଦରେ ସେଗୁଡ଼ା ସମସ୍ତେ ଶୁଣିଲେ। ଏବଂ ମୁଁ ଭାବୁଛି ସମସ୍ତେ ଯେ ଯିଏ ବି ଯଦି ଗାଁମାନଙ୍କରେ ଜାଣିନଥିବେ, ଯାହା ବି ଯୋଜନା ଗୁଡ଼ା 5T ହଉ, ଶିକ୍ଷା କ୍ଷେତ୍ରରେ ଆମର ଯେଉଁ 5T ରୂପାନ୍ତରିତ ସ୍କୁଲ ଗୁଡ଼ା ହେଉଛି, ଏବେ ସବୁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଛି। ଆମ ଚାଷ କ୍ଷେତ୍ରରେ ହଉ, କାଳିଆ ଯୋଜନା, ସବୁ ବିଷୟରେ ଆମ ଏଠି ଆଲୋଚନା ହେଲା ଏବଂ ସମସ୍ତେ ଆନନ୍ଦିତ ଥିଲେ। ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତାଙ୍କର ଲୋକାଭିମୁଖ, ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଅକ୍ଟୋବର 2 ତାରିଖରୁ 11 ଅକ୍ଟୋବର ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆଜି ମଧ୍ୟ ଥିଲା ଆମର ରାଇରଙ୍ଗପୁର ବ୍ଲକର ହାତିଆ ଗ୍ରାମ ପଞ୍ଚାୟତରେ ଏଥିରେ ଅନୁଷ୍ଠିତ ହେଇଥିଲା। ଏବେ ବହୁ ସଂଖ୍ୟାରେ ଆମର କର୍ମୀ ଯୋଗଦାନ ଦେଇକି।
କେତେ ସଂଖ୍ୟାରେ ଲୋକ ଥିଲେ?
ଆମର ପାଖାପାଖି ଆଜିକାର ପ୍ରୋଗ୍ରାମରେ କମ୍ ସେ କମ୍ 300 400 ଭିତରେ ଆଜି ଥିଲେ। ଯେହେତୁ ହଠାତ୍ ଯେତେବେଳେ ପ୍ରୋଗ୍ରାମ ହେଇଗଲା, ଗଲା କାଲି ଆମକୁ ନିର୍ଦ୍ଦେଶ ମିଳିଗଲା, ଅଲଗା ପ୍ରୋଗ୍ରାମ ଥିଲା ଯେହେତୁ, ଆଜି 400 500 ଭିତରେ ଆସିଥିଲେ, ଏଥିରେ ଅଂଶଗ୍ରହଣ କରିଥିଲେ। ଯାହା ବି ଯୋଜନା ସରକାରଙ୍କର, ସେଥିରେ ଆମର ଲୋକଙ୍କୁ ସଚେତନ ବାର୍ତ୍ତା, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ହିତ ପାଇଁ ଯେଉଁ ଯୋଜନା ଚାଲିଛି, ପ୍ରତ୍ୟେକ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାହାର ଲୋକାଭିମୁଖ କରିବା ପାଇଁ ଆଜି ହେଉଛି ପଦଯାତ୍ରାର ଉଦ୍ଦେଶ୍ୟ ଆଉ ମହତ୍ତ୍ୱ ଥିଲା।
ହାତିଆ ଜିପି। ଆଜି ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ହାତିଆ ଗ୍ରାମ ପଞ୍ଚାୟତ ଠାରେ 3ଟା ବେଳେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଏଥିରେ ଆମର ରାଇରଙ୍ଗପୁର ବିଜୁ ଜନତା ଦଳର ବ୍ଲକ ସଭାପତି ସଚ୍ଚିଦାନନ୍ଦ ମହାନ୍ତ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଆମର 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲିପିକା ମଣ୍ଡଳ ତଥା ଦଳୀୟ ମହିଳା ସଭାନେତ୍ରୀ ଏବଂ ଅନ୍ୟାନ୍ୟ ନେତୃବର୍ଗ ସହିତ ଆମ ହାତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲାଲବାହାଦୁର ସରେନ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ସୁଗଦା ମାର୍ଣ୍ଡି ତଥା ବିଜୁ ପ୍ରେମୀ ହାତିଆ ଗ୍ରାମ ପଞ୍ଚାୟତର ଆମର ସବୁ ଏବଂ ଭାଇ ଏବଂ ମଉସାମାନେ ତଥା ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଯେତେ ମହିଳା ମା ଭଉଣୀମାନେ ଉପସ୍ଥିତ ଥିଲେ।
ସରକାରଙ୍କୁ ଏ ବିଷୟରେ କେଉଁ ମେସେଜ ଦେଇତେ ଚାହୁଁଛନ୍ତି, ଓଡ଼ିଶା ସରକାରକୁ?
ଓଡ଼ିଶା ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ, ପ୍ରତ୍ୟେକ ଗାଁର କୋଣ ଅନୁକୋଣରେ ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜନହିତକର କାର୍ଯ୍ୟ ସବୁ ସରକାର ଯୋଜନା ରଖିଛନ୍ତି, ସେଗୁଡ଼ିକୁ ଆମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଲୋକଙ୍କ ନିକଟରେ ଆମେ ପହଞ୍ଚାଇବା, ସମସ୍ତଙ୍କୁ ସଚେତନ କରିବା।